ମହିଳା କନଷ୍ଟେବଳକୁ ଖୋଜି ଆଣିଲେ ମିଳିବ 25,000। ଭୁବନେଶ୍ୱରରୁ ମହିଳା କନଷ୍ଟେବଳ ନିଖୋଜ, ପୁରସ୍କାର ରାଶି ଘୋଷଣା କଲା ପୋଲିସ। ଖୋଜି ଆଣିଲେ ମିଳିବ 25,000 ଟଙ୍କା। ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ମହିଳା କନଷ୍ଟେବଳ ନିଖୋଜ। ସପ୍ତାହେ ହେବ ନିଖୋଜ ଥିବା ବେଳେ ବଢୁଛି ସସ୍ପେନ୍ସ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ଗତ 6 ତାରିଖରୁ ନିଖୋଜ ହୋଇଯାଇଛନ୍ତି ମହିଳା କନଷ୍ଟେବଳ। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କନଷ୍ଟେବଳକୁ ନେଇ ଏକ ନିଖୋଜ ପୋଷ୍ଟର ଜାରି କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଏକ ପୋଷ୍ଟର ଜାରି କରାଯାଇ ଲେଖାଯାଇଛି ଯେ 6 ସେପ୍ଟେମ୍ବର 2025 ସକାଳ ପ୍ରାୟ 10ଟାରେ ଶୁଭମିତ୍ରା ସାହୁ ସୂର୍ଯ୍ୟନଗରଠାରୁ ତାଙ୍କର ଡ୍ୟୁଟିକୁ ଯାଇଥିଲେ। ତାଙ୍କର ଡ୍ୟୁଟି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଡ୍ୟୁଟି ପରେ ସେ ଘରକୁ ଫେରି ନଥିଲେ। ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ନିଖୋଜ କନଷ୍ଟେବଳଙ୍କ ପାଇଁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିର ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ, ବୟସ 25 ବର୍ଷ, ଭୁବନେଶ୍ୱର କ୍ୟାପିଟାଲ ଥାନା ସୂର୍ଯ୍ୟନଗର ଅଞ୍ଚଳରେ ରୁହନ୍ତି। ଶୁଭମିତ୍ରା ଟ୍ରାଫିକ୍ କନଷ୍ଟେବଳ ଭାବେ କାର୍ଯ୍ୟ କରନ୍ତି, କିନ୍ତୁ ସେ ଫିଲ୍ଡ ଡ୍ୟୁଟି ନ କରି ଅଫିସିଆଲ ଡ୍ୟୁଟି ଭାବେ ଡିସିପି ଟ୍ରାଫିକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। ଗତ 6 ତାରିଖ ଦିନ ଡ୍ୟୁଟିକୁ ବାହାରି ଯାଇଥିଲେ ସେ, ହେଲେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପରିବାର ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ ଏକ ରିପୋର୍ଟ କ୍ୟାପିଟାଲ ଥାନାରେ ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଏକ ପୋଷ୍ଟର ରିଲିଜ କରି ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଥିଲା କମିଶନରେଟ୍ ପୋଲିସ। ଚିହ୍ନଟ କଲେ 25,000 ଟଙ୍କା ପୁରସ୍କାର ରାଶି ମଧ୍ୟ କମିଶନରେଟ୍ ପୋଲିସ ଘୋଷଣା କରିଛି। ଶୁଭମିତ୍ରାଙ୍କ ବାପା ଦୁର୍ଯ୍ୟୋଧନ ସାହୁ କହିଛନ୍ତି, ପୋଲିସ ଉପରେ ଭରସା ଅଛି, ସେ ଆମ ଝିଅକୁ ଖୋଜି ଆଣନ୍ତୁ। ଏମିତି କେବେ ବି ହୋଇନାହିଁ। ଏତେ ଦିନ ଧରି ଝିଅ ନିଖୋଜ ବହୁତ ଭୟଭୀତ କରୁଛି। ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଛୁ। ଶୁକ୍ରବାର ସନ୍ଧ୍ୟାରେ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଥିଲେ ସୁଦ୍ଧା ଶୁଭମିତ୍ରାଙ୍କ ବିଷୟରେ ପୋଲିସର ତଦନ୍ତର ଦିଗ ଭିନ୍ନ ଆଡ଼କୁ ମୋଡ଼ ନେଇଛି। ଏନେଇ ବରିଷ୍ଠ ଅଧିକାରୀ କହିଛନ୍ତି, କନଷ୍ଟେବଳକୁ ଖୋଜା ଚାଲିଛି, ଖୁବ୍ ଶୀଘ୍ର ଆମେ ତାଙ୍କୁ ଚିହ୍ନଟ କରିବୁ। ତେବେ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ନିଖୋଜ ପଛରେ ପୋଲିସ ମୁଖ୍ୟାଳୟରେ ଆକାଉଣ୍ଟସରେ କାମ କରୁଥିବା ଜଣେ ପୁରୁଷ କନଷ୍ଟେବଳକୁ ଧରି ପୋଲିସ ତନାଘନା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।